ରାୟଗଡ଼ା ପଦ୍ମପୁର ଅନ୍ତର୍ଗତ ନୂଆସାହିର ଦମ୍ପତି ଶ୍ରୀଖଣ୍ଡ ମଣ୍ଡନ ସାହୁ ଓ ସାବିତ୍ରୀ ସାହୁ ଦୁହେଁ ଗ୍ରାଜୁଏଟ୍। ସ୍ୱାମୀ ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି କରି ଭଲ ଦରମା ପାଉଥିଲେ। କିନ୍ତୁ ନିଜସ୍ୱ ଉଦ୍ୟମରେ କିଛି ରୋଜଗାର କରିବା ଆଶାରେ ଆରମ୍ଭ କଲେ ଛତୁ ଚାଷ। ମାର୍କେଟରେ ଛତୁର ଚାହିଦା ରହିଥିବାରୁ କିଛି ରୋଜଗାର ଆଶାରେ ଏହି ଚାଷକୁ ଆପଣାଇଛନ୍ତି। ଛତୁ ଚାଷ ପାଇଁ ଆବଶ୍ୟକୀୟ ବିହନ ବ୍ରହ୍ମପୁର ଓ ଗୁଣୁପୁର ସ୍ଥିତ ଗାନ୍ଧୀ ବିଶ୍ୱବିଦ୍ୟାଳୟରୁ ଆଣି ଛତୁ ଚାଷ ଆରମ୍ଭ କରିଛନ୍ତି ଏହି ଦମ୍ପତି। ବର୍ତ୍ତମାନ ତାଙ୍କ ଫାର୍ମରେ 700ରୁ ଉର୍ଦ୍ଧ୍ୱ ବେଡ୍ ଛତୁ ଚାଷ ପାଇଁ ପ୍ରସ୍ତୁତ ହୋଇ ରହିଥିବା ବେଳେ ଦୈନିକ 15 କିଲୋରୁ ଉର୍ଦ୍ଧ୍ୱ ଛତୁ ଉତ୍ପାଦିତ ହେଉଛି।
ମୁଁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ କରୁଥିଲି। ବିଭିନ୍ନ ମାନେ ପ୍ରାଇଭେଟ୍ ଅର୍ଗାନାଇଜେସନରେ ବି କାମ କରୁଛି। ଦରମା ତ ପାଉଥିଲି, କିନ୍ତୁ ମୋତେ ଲାଗିଲା କି ନା ଯେ ମୁଁ ତାଙ୍କ ପାଇଁ କାମ କରୁଛି। ଦେଖିଲି ଯେ ଆମର ସୁଦୂର ବ୍ରହ୍ମପୁରରୁ ଆମର ଛତୁ ଏଠି 60ରୁ 70 କିଲୋ ଆସୁଛି, ଯେଉଁଟା ମାର୍କେଟ ଭିଜିଟ୍ କଲି ତ ଦେଖିଲି ନିଜେ ଯଦି ଛତୁ ଫାର୍ମଟା କରିଥିଲେ ଭଲ ହେଇଥାନ୍ତା ଭାବିକି ମୋ ସ୍ତ୍ରୀଙ୍କ ସାଙ୍ଗେ କଥା ହେଲି। ଆମେ ଦୁଇ ଜଣ ନିଷ୍ପତ୍ତି ନେଲୁ ଯେ କି ଗୋଟେ ଛତୁ ଫାର୍ମ କରିବା। ଏ ବର୍ଷ ମୋର ପ୍ରଥମ ବର୍ଷ, 10 କିଲୋରୁ 12 କିଲୋ ଛତୁ ଆଜ୍ଞା ମୋର ବାହାରୁଛି। ସେଥିରେ ଆମେ ବହୁତ ଖୁସିରେ ଅଛୁ।
ଯେହେତୁ ମ୍ୟାରେଜ୍ ହେଲା ପରେ ଆମର ଗୋଟେ ଛୋଟ ଛୁଆ ଅଛି। ଜବ୍ ହଜବେଣ୍ଡ ପ୍ରାଇଭେଟ୍ ଜବ୍ରେ କାମ କରୁଥିଲେ। ଯେହେତୁ ଛୋଟ ଛୁଆକୁ ଛାଡ଼ି ଯାଇ ହେଉନି, ତ ଆମେ ଘର ପାଖରେ ହିଁ ଗୋଟେ ଛତୁ ବାଡ଼ କରିବା ପାଇଁ ନିଷ୍ପତ୍ତି ନେଲୁ। ମୁଇଁ ଘର କାମ ସହିତ ଛତୁ ବାଡ଼ରେ ମଧ୍ୟ ଟିକେ କାମ କରୁଛି। ଏଥିରେ ଆମେ ବହୁତ ଖୁସି ଅଛୁ।
ସ୍ୱାମୀ ସ୍ତ୍ରୀ ଦୁହେଁ ଏହି ଚାଷ କାମରେ ମନୋନିବେଶ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଏହି କାମରେ ନିୟୋଜିତ କରିଛନ୍ତି। ଉତ୍ପାଦିତ ହେଉଥିବା ଛତୁ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି ଏହି ଦମ୍ପତି। ଏପରିକି ତାଙ୍କ ଘର ନିକଟରୁ ବ୍ୟବସାୟୀ ଓ ଗ୍ରାହକମାନେ ଆସି କିଣି ନେଉଛନ୍ତି। ସ୍ତ୍ରୀ ସାବିତ୍ରୀ ଘର କାମ ସାରି ଛତୁ ଫାର୍ମରେ ଛତୁ ତୋଳିବାଠାରୁ ଆରମ୍ଭ କରି ବିକ୍ରି ବଟାରେ ସ୍ୱାମୀଙ୍କୁ ସହାୟତା କରୁଛନ୍ତି। କର୍ମଚାରୀମାନେ ଘର ଆଗରେ କାମ ମିଳୁଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆଉ ମୁଁ କାନୁ ବାବୁ ଘର କାମ କରିଛି, ବେଡ଼ କାମ। ଆଉ ଘର ପାଖରେ ମୋର କାମ ମିଳିଲା, 250 ଟଙ୍କା ଦେଉଛନ୍ତି। ଆଉ ମୁଇଁ ହସ ଖୁସିରେ ମୁଇଁ ବାହାରକୁ ନ ଯାଇକି ହସ ଖୁସିରେ ମୁଇଁ ଆମ କାମ କରିକି ମୁଁ ଏଇଠି ରହୁଛି ଆଜ୍ଞା।
ମୁଁ ଛତୁ ଫାର୍ମକୁ ଆସିକି କାମ କରୁଛି। ମଜୁରୀ ଦେଉଛନ୍ତି 350 ଟଙ୍କା। 350 ଦେବା ହେତୁ ମୋ ପିଲା କୁଟୁମ୍ବ ସାଙ୍ଗେ ମୁଁ ଆରାମସେ ବଞ୍ଚିପାରୁଛି। ତାପରେ କିଛି କ'ଣ ବୋଲେ ଘର ପାଖରେ କାମଟା ମିଳିଛି, ମୁଁ ବାହାରୁ କୁଆଡ଼େ ଯିବାକୁ ବି ଚାହୁଁନି, ଭଲ କାମ ଆଉ ତେଣୁକରି ମୁଁ କାମକୁ ଆସୁଛି। ଆଉ
ଚାକିରି ପଛରେ ଗୋଡ଼ାଇ ଚାଷରୁ ମୁହଁ ଫେରାଉଥିବା ଯୁବଗୋଷ୍ଠୀଙ୍କ ପାଇଁ ଏହି ଦମ୍ପତିଙ୍କ ପ୍ରୟାସ ନିଶ୍ଚୟ ପ୍ରେରଣାଦାୟୀ। ଗୁଣୁପୁର ବିଜୟ କୁମାର ସୁନାମୁଦିଙ୍କ report, Kanak news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.